ଓକେ, ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟରଞ୍ଜନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ୱିଙ୍ଗସ୍ ଏକାଡେମୀକୁ। ଆଉ ଆଜି ଆମେ ଡିସ୍କସ୍ କରିବା ଇଣ୍ଡିଆର ଦୁଇଟି ବହୁତ ହି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଆଫେୟାର୍ସ ଉପରେ। ତ ଚାଲନ୍ତୁ ଡିସ୍କସ୍ କରିବା। ତ ଫର୍ଷ୍ଟଟି ହେଉଛି ଭାରତ ସରକାରଙ୍କ ନୂଆ ଆଭିମୁଖ୍ୟ। ତ ଭାରତ ସରକାର ଗୋଟେ ନୂଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ରୁଲ୍ ଆଣିବ ଜବ୍ ଏବଂ ସ୍ୟାଲେରୀ ରିଲେଟେଡ୍। ତ କ'ଣ ଏ ରୁଲ୍ରେ ରହିବ, କ'ଣ ଏ ରୁଲ୍ ରେଗୁଲେସନ୍ କାମ କରିବ? ତ ପ୍ରଥମ ଜିନିଷଟି ଯେଉଁଠି ଏଥିରେ ଅଛି, ଏଇଟା ହେଉଛି କି ମ୍ୟାକ୍ସିମମ୍ ୱାର୍କ ଟାଇମ୍ ଯେଉଁଟା ଅଛି ସେଇଟା 8 ଆୱାର୍ସକୁ କନଫର୍ମ କରାଯିବ। ବହୁତ ଏମିତି କମ୍ପାନିଜ୍ ଅଛନ୍ତି, ବହୁତ ଏମିତି କର୍ମସଂସ୍ଥା ଅଛନ୍ତି ଯେଉଁମାନେ ନିଜ କର୍ମଚାରୀମାନଙ୍କୁ 8 ଘଣ୍ଟାରୁ ବି ଅଧିକ ସମୟ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ନିଯୁକ୍ତ କରୁଛନ୍ତି। ଓକେ, ତ ଏହାଦ୍ୱାରା ସେମାନଙ୍କର ଶାରୀରିକ ପରିସ୍ଥିତି ହେଉ, ସେମାନଙ୍କର ପାରିବାରିକ ପରିସ୍ଥିତି ହେଉ, ଦି ପ୍ରତି ବିପଦ ସୃଷ୍ଟି ହେଉଛି, ଯାହାକୁ ନଜରରେ ରଖିକି ଭାରତୀୟ ଗଭର୍ଣ୍ଣମେଣ୍ଟ ଏବେ ଏଇଟା ସ୍ଥିର କରିଛି କି ମ୍ୟାକ୍ସିମମ୍ ୱାର୍କ ଆୱାର ଯେଉଁଟା ଅଛି ସେଇଟା 8 ଘଣ୍ଟାକୁ ସ୍ଥିର କରାଯିବ। ଏବଂ ଆପଣମାନେ ଜାଣିଥିବେ କି ବହୁ ସଂଖ୍ୟକ କର୍ମଚାରୀ ଏମିତି ଥାଆନ୍ତି ଯେଉଁମାନେ କି ନିଜର ୱାର୍କ ଟାଇମ୍ ମଝିରେ ଠକେଇ କରିଥାନ୍ତି ଏବଂ ତାକୁ ନଜରରେ ରଖିକି ଭାରତ ସରକାର ସ୍ଥିର କରିଛନ୍ତି କି ଏବେ ସମୟ ଅନୁସାରେ ପେମେଣ୍ଟ କରାଯିବ। ଏମିତି ନୁହେଁ କି ଆପଣମାନେ କାମ ନ କଲେ ଏବଂ ଛୁଟି ମାରିଲେ କି ଠକେଇ କଲେ ଆପଣମାନଙ୍କୁ ମାସ ଶେଷରେ ଉଚିତ ପରିମାଣରେ ଦରମା ଆପଣଙ୍କ ହାତକୁ ଆସିଯିବ। ତ ବହୁତ ହି ଭଲ ନିୟମ ଅଛି ଏଇଟା। ଏବଂ ୟା ସହିତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଭଲ ଜିନିଷ ପ୍ଲାନ୍ କରିଛି, ସେଟା ହେଉଛି ଫିକ୍ସ ଏ ମିନିମମ୍ ୱେଜ୍। ଗୋଟେ ମିନିମମ୍ ବା ସର୍ବନିମ୍ନ ଦରମା ସ୍ଥିର କରାଯିବ। ଏହାଦ୍ୱାରା କ'ଣ ହେବ କି ଆମର ଯେକୌଣସି ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଲେବରଠୁ ଆରମ୍ଭ କରିକି IAS officer ପର୍ଯ୍ୟନ୍ତ ହୁଅନ୍ତୁ, ସେ ସମସ୍ତଙ୍କର ଗୋଟେ ମିନିମମ୍ ଜବ୍ ପ୍ରୋଫାଇଲ୍ ବା ମିନିମମ୍ ଗୋଟେ ଜବ୍ ସ୍ୟାଲେରୀ ରହିବ, ଯେଉଁଟାକୁ କି ସମସ୍ତେ ଦେବାକୁ ବାଧ୍ୟ ହେବେ। ଏବଂ ସବୁ ପ୍ରକାର କର୍ମକ୍ଷେତ୍ରର ଗୋଟେ ଲିଷ୍ଟ କରିକି ସେମାନଙ୍କର ୱେଜ୍କୁ ଗଭର୍ଣ୍ଣମେଣ୍ଟ ସ୍ଥିର କରିବ। ଓକେ, ତ ଏହାଦ୍ୱାରା ଗୋଟେ ଫାଇଦା ଏଇଟା ହେବ କି ଯେଉଁମାନଙ୍କୁ ଅତି କମ୍ ଦରରେ ଲୋକମାନେ କାମ କରାଉଛନ୍ତି ବା ସେମାନଙ୍କୁ ଖଟଉଛନ୍ତି ଏବଂ ସେ ଫାଇଦା ସବୁ ଏବେ ସେମାନଙ୍କୁ ମିଳିପାରିବ ନାହିଁ। ଯଦି ସେମାନଙ୍କର ସେ ନିୟମଟି ଉଲ୍ଲଙ୍ଘନ ହେଉଛି, ତେବେ ନିଶ୍ଚିତ ଭାବରେ ଲୋକମାନେ ଯାଇକି ଆଇନ ନିକଟରେ ତା ପାଇଁ ନ୍ୟାୟ ମାଗିପାରିବେ। ତ ଏଇ ଦୁଇଟି ଜିନିଷ ଯେଉଁ ଅଛି, ଏଗୁଡ଼ିକ ଆମର ଯେଉଁ ବିକଶିତ ଦେଶ ଅଛନ୍ତି, ଆମେରିକା ହଉ, ଜାପାନ ହଉ, ଏମାନେ ବହୁତ ଆଗରୁ ଏଗୁଡ଼ିକୁ ଆପ୍ଲାଏ କରିସାରିଛନ୍ତି ଏବଂ ତା ଦ୍ୱାରା ସେମାନଙ୍କ ଦେଶରେ ଆପଣଙ୍କର ଶାରୀରିକ ପରିଶ୍ରମ ହଉ କି ବୁଦ୍ଧିଭିତ୍ତିକ ପରିଶ୍ରମ ହଉ, ଦୁଇଟି ଜିନିଷର ବହୁତ ଭଲ ମୂଲ୍ୟ ରହିଛି ଏବଂ ସେମାନେ ବୁଝନ୍ତି ମୂଲ୍ୟ ଯେ ବୁଦ୍ଧିର କାମ କରିବାର ଯେତିକି ଅଛି ଦକ୍ଷତା, ସେତିକି ଦକ୍ଷତା ବା ସେତିକି ମହତ୍ତ୍ୱ ବି ରହିଛି ଶରୀରର ପରିଶ୍ରମର। ଓକେ, ତ ଏଇ ଦୁଇଟା ଭିତରେ ବାଲାନ୍ସ ଆଣିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇ ନୂଆ ରୁଲ୍ଟି ଆଣିବାକୁ ଚେଷ୍ଟା କରୁଛି। ବାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ତ ଏଇ ଜିନିଷଟି ସବୁବେଳେ ରହିଆସିଛି କି ରୁଲ୍ ତ ବହୁତ ଜଲ୍ଦି ଆସିଯାଏ, ବଟ୍ ଆପ୍ଲାଏ କେତେ ଦୂର ଯାଏଁ ଏଇଟା ହେଇପାରୁଛି ସେଇଟା ଦେଖିବା ବାକି ରହିଲା। ତ ଆଜିର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଫେୟାର ହେଉଛି Google is going to invest $10 billion in India. Google ଭାରତରେ 10 ବିଲିୟନ ଆମେରିକୀୟ ଡଲାର ଇନଭେଷ୍ଟ କରିବାକୁ ଯାଉଛି ଏବଂ ଏଇ ଫଣ୍ଡକୁ ଆପଣ ଯଦି ରଫଲି କାଲକୁଲେଟ୍ କରିବେ, ତେବେ ଏଇଟା 75,000 କୋଟି ଟଙ୍କା। ଓକେ, ତ ଗୁଗଲ ଏଟାକୁ ଇନଭେଷ୍ଟ କରିବାକୁ ଯାଉଛି ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆମେ AI ବୋଲି ଜାଣିଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ କାମ ଅଛି ସେଇଟାକୁ ବଢ଼ାଇବା ପାଇଁ, ଲୋକମାନଙ୍କ ଭିତରେ ଅଧିକ ଜାଗରୁକତା ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ ଅଧିକ ଆକ୍ୱେଣ୍ଟେଡ଼ କରିବା ପାଇଁ କି ଆପଣମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେତେ ଦୂର ନିଜ କର୍ମକ୍ଷେତ୍ରରେ ନିଯୁକ୍ତ କରିପାରିବେ ଏବଂ କେତେ ସେମାନଙ୍କଠୁ ଆପଣମାନେ ହେଲ୍ପ ନେଇପାରିବେ, ତାକୁ ନେଇ ସେମାନଙ୍କୁ ଟ୍ରେନିଂ ଦେବା, ସେମାନଙ୍କର ସୁବିଧା ସବୁ ସୃଷ୍ଟି କରିବା, ଏ ସମସ୍ତ ପ୍ରକାର ଜିନିଷ ଉପରେ ଗୁଗଲ ଧ୍ୟାନ ଦେବ। ଏବଂ ସେଥିପାଇଁ ଆଗାମୀ 5ରୁ 7 ବର୍ଷ ଭିତରେ ଗୁଗଲ ଇଣ୍ଡିଆରେ 75,000 କୋଟି ଟଙ୍କା ଇନଭେଷ୍ଟ କରିବାକୁ ଯାଉଅଛି। ଓକେ, ଏବଂ ଏହା ନେଇ ଗୁଗଲର CEO ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇସାରିଛନ୍ତି। ତେବେ କ'ଣ କ'ଣ ଡିଟେଲଲି ରହିଛି ଏ ପ୍ଲାନ୍ରେ ଗୁଗଲର, ଚାଲନ୍ତୁ ସେ ବିଷୟରେ ନଜର ପକାଇବା। ତେବେ ମେଜର ଫୋକସ୍ରେ ଅଛି affordable access to Indian languages. ତ ଆପଣମାନେ ଯେତେବେଳେ ବି AIର ୟୁଜ୍ କରିଥିବେ, ସେ ସମୟରେ ଆପଣମାନେ ଜେନେରାଲି ଇଂଲିଶ ୟୁଜ୍ କରିଥିବେ କି ଇଣ୍ଡିଆର ବହୁତ ହି କମ୍ ଲାଙ୍ଗୁଏଜ୍, ଜେନେରାଲି ହିନ୍ଦୀକୁ ବି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ୟୁଜ୍ କରିପାରନ୍ତି। ବଟ୍ ଏବେ ଇଣ୍ଡିଆରେ ଯେତେବେଳେ ଏହାର ଇନଭେଷ୍ଟମେଣ୍ଟ ଗୁଗଲ କରିବ, ତେବେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍କୁ, ଆଟଲିଷ୍ଟ ଯେଉଁ ଯେଉଁ ଲାଙ୍ଗୁଏଜେସ୍କୁ, ଯେଉଁ ଯେଉଁ ଆଞ୍ଚଳିକ ଲାଙ୍ଗୁଏଜକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଇସାରିଛି ପରମିସନ୍, ସେ ଲାଙ୍ଗୁଏଜ୍ ଥ୍ରୁରେ ବି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କନେକ୍ଟ କରିପାରିବେ। ତ ଏହା ଉପରେ ଫୋକସ୍ କରିବ। ସେକେଣ୍ଡ ଫୋକସ୍ ରହିବ ବିଲ୍ଡ ନ୍ୟୁ ପ୍ରଡକ୍ଟସ୍। ନୂଆ ନୂଆ ପ୍ରଡକ୍ଟ ସବୁ ୟୁଜ୍ କରାଯିବ, ଯେଉଁଗୁଡ଼ାକି ଅଧିକ ଦକ୍ଷ ଥିବ, ଅଧିକ ସହଜରେ, ଅଧିକ ଜଲ୍ଦି ଲୋକମାନଙ୍କ ପାଖକୁ ସେମାନଙ୍କୁ ହେଲ୍ପ କରାଇପାରିବ। ନୂଆ ନୂଆ ଗ୍ୟାଜେଟ୍ ସବୁ ବାହାର କରାଯିବ। ଓକେ, ଏବଂ ଥର୍ଡ଼ ଫୋକସ୍ରେ ରହିଛି ଏମ୍ପାୱାରିଂ ଦ ବିଜନେସ୍। ତ ଯେହେତୁ ନୂଆ ନୂଆ ପ୍ରଡ଼କ୍ଟ ସବୁ ବାହାରିବ, ତ ନୂଆ ନୂଆ ପ୍ରଡ଼କ୍ଟ ସବୁ ବାହାରିଲେ ବିଜନେସ୍ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ଆରମ୍ଭ ହେବ, ହଁ କି ନାହିଁ? ତ ଏହା ମଧ୍ୟ ଫୋକସ୍ରେ ରହିଛି। ଏବଂ ଫୋର୍ଥ ଫୋକସ୍ରେ ରହିଛି use the AI in health, education and agriculture. Agriculture, education ଆଉ ହେଲ୍ଥ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯିବ। ଓକେ, ତ ଏଜୁକେସନ୍ ଆଉ ହେଲ୍ଥ କ୍ଷେତ୍ରରେ ତ ଟିକିଏ ବହୁତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ ହେଲାଣି ଭାରତରେ ବର୍ତ୍ତମାନ, ବଟ୍ ଯଦି ଭାରତର ସବୁଠାରୁ କମ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁ ଜିନିଷରେ ୟୁଜ୍ ହେଉଛି, ସେଇଟା ହେଉଛି ଏଗ୍ରିକଲଚର। ଏଗ୍ରିକଲଚର ଆଜି ଆମେ ବହୁତ ହି ପୁରୁଣା ପଦ୍ଧତିରେ କରିଆସୁଛେ ଏବଂ ନୂଆ ବା ବିକଶିତ ପଦ୍ଧତିରେ ଆମ ଏଗ୍ରିକଲଚର, ଆମ କୃଷି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଉନାହିଁ। ଯଦି ଆପଣମାନେ ଜାଣିଥିବେ, ତ ନିଶ୍ଚିତ ଭାବରେ ଜାଣିଥିବେ କି ଆମେରିକାରେ ନୂଆ ନୂଆ ଟେକ୍ନୋଲୋଜିର କେତେ ପରିମାଣରେ ୟୁଜ୍ ହେଉଛି ଏଗ୍ରିକଲଚରରେ ଏବଂ ସେମାନଙ୍କ ପ୍ରଡକ୍ସନ୍ ତା ଦ୍ୱାରା କେତେ ବଢ଼ୁଛି। ଠିକ୍ ଅଛି, ତ ଏସବୁ ଜିନିଷକୁ ୟୁଜ୍ କରିବା ପାଇଁ ଗୁଗଲ ଇଣ୍ଡିଆରେ ଇନଭେଷ୍ଟ କରୁଛି ନେକ୍ସଟ 5ରୁ 7 ବର୍ଷ ଭିତରେ 75,000 କୋଟି ଟଙ୍କା। ତେବେ ଏବେ ଗୁଗଲର ସିଇଓଙ୍କ ବିଷୟରେ ଆମେ ଆପଣଙ୍କୁ କହିଥିଲି। ତ ଗୁଗଲର ସିଇଓଙ୍କ ନାଁ ହେଉଛି ସୁନ୍ଦର ପିଚାଇ, ଯିଏକି ଜଣେ ଇଣ୍ଡିଆନ୍ ଅଟନ୍ତି। ଓକେ, ଏବଂ ଗୁଗଲର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଟା ରହିଛି କ୍ୟାଲିଫୋର୍ନିଆ, ୟୁଏସ୍ଏରେ। କେଉଁଟା ରହିଛି? କ୍ୟାଲିଫୋର୍ନିଆ, ୟୁଏସ୍ଏରେ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଆଉ କୌଣସି କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଅଛି, ଯେଉଁଟାକି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ମିସ୍ କରିଦେଇଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଓକେ, ତ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଜୀବନକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନିଜ ଫ୍ୟାମିଲିର ଜୀବନକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ଏ ପରିସ୍ଥିତି ସୁଧୁରିବା ପାଇଁ ଭଗବାନଙ୍କ ନିକଟରେ ପ୍ରେ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।